ତୁମ ଦର୍ଶନରେ ଚର୍ମଚକ୍ଷୁକୁ ପବିତ୍ର କର ପ୍ରଭୁ। ଏ ପାପ ସଂସାରର ବୋଝ ଆଉ ସହି ହେଉନି। ତୁମକୁ ଏ ବଡ଼ଦାଣ୍ଡରେ ଥରେ ଦେଖି ତୁମର ସେ ବାହୁ ଯୁଗଳରେ ନିଜକୁ ହଜାଇ ଏ ପାପରୁ କ୍ଷଣୀୟ ମୁକ୍ତି ଚାହୁଁଛୁ ପ୍ରଭୁ। ଆଉ ଅପେକ୍ଷା କରାଅନି କି ଅଛୋଟ ହୁଅନି, ଶୀଘ୍ର ଶୀଘ୍ର ଚାଲି ଆସ ଆମ ପାଖକୁ। ଏମିତି କହି ଅଳି କରୁଥିଲେ ବଡ଼ଦାଣ୍ଡରେ ଭକ୍ତମାନେ। ଆଉ ଚାହୁଁ ଚାହୁଁ ସେପଟେ ଝୁଲି ଝୁଲି ଚାଲି ଆସିଲେ ମହାବାହୁ ଶ୍ରୀଜଗନ୍ନାଥ। କେତେବେଳେ ଆସୁଛି ତ କେତେବେଳେ ଅଟକି ଯାଉଛି କାଳିଆ। ଭକ୍ତକୁ ଯେମିତି କହୁଛି, ମୋତେ ଟିକେ ଅପେକ୍ଷା କର, ଅପେକ୍ଷାରେ ତ ଆନନ୍ଦ ଥାଏ। କିନ୍ତୁ ଏପଟେ ଉଚ୍ଛନ୍ନ ହେଉଛନ୍ତି ଭକ୍ତ ହଟିଆ ଠାକୁରଙ୍କର ଦର୍ଶନ ପାଇଁ। ଆଉ ଧୈର୍ଯ୍ୟର ବନ୍ଧବାଡ଼ ବି ମାନୁନି। ସମସ୍ତଙ୍କ ମନରେ ସେଇ ଗୋଟିଏ ଭାବ, ଗୋଟିଏ ବର୍ଷ ତ ଅପେକ୍ଷା କରାଇଲ, ଆଉ କେତେ ଅପେକ୍ଷା କରାଇବ ପ୍ରଭୁ? ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ଶ୍ରୀଜୀଉଙ୍କ ନୀତିକାନ୍ତି ଠିକ୍ ସମୟରେ ଆରମ୍ଭ ହୋଇ ଠିକ୍ ସମୟରେ ଶେଷ ହୋଇଛି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ଅବକାଶ ନୀତି ଶେଷ ହେବା ପରେ ଗୋପାଳ ବଲ୍ଲଭ ଓ ଖେଚୁଡ଼ି ଭୋଗ କରାଯାଇଥିଲା। ତେବେ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହୋଇସାରିଛି, ଅପେକ୍ଷାର ଅନ୍ତ ବି ହୋଇଛି। ଦଇତାଙ୍କ କାନ୍ଧରେ ଶୂନ୍ୟ ପହଣ୍ଡିରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ ମା ଜଗତଜନନୀ। ଦିବ୍ୟ ଟାହିଆ ସୁଶୋଭିତ ହୋଇ ବଡ଼ ଠାକୁର ଶ୍ରୀ ନଅରରୁ ଝୁଲି ଝୁଲି ରଥରେ ବିରାଜମାନ ହେବା ପାଇଁ ଆସିବାର ଦୃଶ୍ୟରେ ବିମୋହିତ କରିଛି। ବଳଭଦ୍ରଙ୍କ ପରେ ଶ୍ରୀ ନଅରରୁ ପହଣ୍ଡିରେ ବାହାରିଥିଲେ ମା ସୁଭଦ୍ରା। ବଡ଼ ଭାଇ ବଳଦେବଙ୍କ ପରେ ପରେ ଭଉଣୀ ସୁଭଦ୍ରା ଦେବଦଳନ ରଥରେ ରଥାରୂଢ଼ ହୋଇସାରିଛନ୍ତି। ଶେଷରେ ଭକ୍ତଙ୍କୁ ନ ପାଇ ମନକୁ ମାରି ରତ୍ନବେଦୀରୁ ଓହ୍ଲାଇ ଆସିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଅପରୂପ ଶୋଭାର ସମ୍ଭାର ଦୀନଜନ ଶରଣ ରକ୍ଷଣ ମହାପ୍ରଭୁ ପହଣ୍ଡିରେ ଝୁଲି ଝୁଲି ରଥ ଆଡ଼କୁ ଅଗ୍ରସର ହେଲେ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଅପୂର୍ବ ଉତ୍କଣ୍ଠା। ଭକ୍ତମାନେ ହଜିଯାଇଛନ୍ତି ଜଗାର ସେଇ ଚକା ଆଖିରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।